ପୁରୁଷଙ୍କ ତୁଳନାରେ ମହିଳାମାନେ ହେଉଛନ୍ତି ଅଧିକ ଡିପ୍ରେସନର ଶିକାର। ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ନିଜ କାମକୁ ନେଇ ଚିନ୍ତାଗ୍ରସ୍ତ, ଆଉ ଏହି ଚିନ୍ତା ପାଲଟିଥାଏ ଡିପ୍ରେସନ ବଢ଼ାଇବାର ପ୍ରମୁଖ କାରଣ। ରିପୋର୍ଟ ଅନୁସାରେ ପ୍ରାୟ 3ରୁ 5 ଲକ୍ଷ ମହିଳା ଏହି ଡିପ୍ରେସନର ଶିକାର ହେଉଛନ୍ତି। ଆଜିକାଲିକାର ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ନିଜ ନିଜ କାମକୁ ନେଇ ଚିନ୍ତାଗ୍ରସ୍ତ ହେଉଛନ୍ତି। ତେବେ ବର୍ତ୍ତମାନ ସାରା ଦୁନିଆର ଏକମାତ୍ର ଚିନ୍ତାର କାରଣ ସାଜିଛି ଅବସାଦ ବା ଡିପ୍ରେସନ। ଏ ବିଷୟରେ କେହି କଥା ହେବାକୁ ବି ଚାହାନ୍ତି ନାହିଁ। ଏଣୁ ଏହାକୁ ନେଇ ସମାଧାନର ବାଟ ମଧ୍ୟ ଫିଟି ନଥାଏ। ବ୍ୟସ୍ତବହୁଳ ଜୀବନ ଶୈଳୀ ଓ ଅବସାଦଗ୍ରସ୍ତ ଜୀବନ ଯୋଗୁଁ ସାରା ଦୁନିଆର ପ୍ରାୟ 3ରୁ 5 ଲକ୍ଷ ମହିଳା ଡିପ୍ରେସନର ଶିକାର ହେଉଛନ୍ତି। ଭାରତରେ ପୁରୁଷଙ୍କ ତୁଳନାରେ ଅଧିକାଂଶ ମହିଳାମାନେ ଅବସାଦଗ୍ରସ୍ତ ହେଉଥିବା ବା ଡିପ୍ରେସନର ଶିକାର ହେଉଥିବା ଦେଖିବାକୁ ମିଳିଛି ରିପୋର୍ଟରେ। 10% ମହିଳାଙ୍କ ଆତ୍ମହତ୍ୟାର କାରଣ ହେଉଛି ଡିପ୍ରେସନ। ରିପୋର୍ଟ ଅନୁଯାୟୀ ଭାରତରେ 14 ବର୍ଷରୁ କମ୍ ବୟସର ଶିଶୁ ଡିପ୍ରେସନର ଶିକାର ହେଉଛି। ଏଥିରେ ଉଭୟ ପୁଅ ଏବଂ ଝିଅ ସାମିଲ ଅଛନ୍ତି। ତେବେ କିଶୋର ବୟସରେ ଅଧିକାଂଶ ଯୁବପିଢ଼ି ଡିପ୍ରେସନରେ ରହୁଛନ୍ତି। ତେବେ ଏହି ଅବସାଦର ପ୍ରମୁଖ କାରଣ କଣ ଆଉ ତାର ପ୍ରତିକାର କିପରି କରାଯିବ, ସେ ନେଇ ଆସନ୍ତୁ ଜାଣିବା। ତେବେ ଡିପ୍ରେସନର ମୁଖ୍ୟ କାରଣ ହେଉଛି ଚିନ୍ତା, ପିଲାଙ୍କ ପାଠପଢା, ପାରିବାରିକ କଳହ ବା ସମସ୍ୟା, ସମାଜରେ ହେଉଥିବା ପରିବର୍ତ୍ତନ, ଏସବୁ କିଛି ଡିପ୍ରେସନର ମୂଳ କାରଣ ଅଟେ। ତେବେ ମହିଳାଙ୍କ ଠାରେ ଏହି ସମସ୍ୟା ଘର ଓ ଅଫିସ କାମ ଟେନସନ ଯୋଗୁଁ ଦେଖାଯାଇଥାଏ। କାମ ପାଇଁ ସେମାନେ ନିଜକୁ ସମୟ ଦେଇପାରନ୍ତି ନାହିଁ। ଫଳରେ ଚିନ୍ତା ଧୀରେ ଧୀରେ ଡିପ୍ରେସନର ରୂପ ନେଇଥାଏ। ଆଉ ଏହି ଅବସାଦରୁ ମୁକ୍ତି ପାଇବାର ସବୁଠାରୁ ସୁବିଧା ଉପାୟ ହେଉଛି ଯୋଗ ବା ବ୍ୟାୟାମ। ପ୍ରତିଦିନ ଯୋଗ କରିବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ସବୁବେଳେ ନିଜ ପରିବାର ଓ ସାଙ୍ଗସାଥୀଙ୍କ ମେଳରେ ରହିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ମୁଣ୍ଡ ରିଲାକ୍ସ ରହିବା ସହିତ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ନିଜ ଖାଦ୍ୟରେ ପୁଷ୍ଟିକର ଖାଦ୍ୟକୁ ସାମିଲ କରିବା। ଏଥିସହିତ ପ୍ରଚୁର ପାଣି ମଧ୍ୟ ପିଅନ୍ତୁ। ଏହା ବାଦ ଅଫିସ କାମକୁ ସବୁବେଳେ ଅଫିସରେ ହିଁ ସୀମିତ ରଖନ୍ତୁ। ମଦ, ସିଗାରେଟ ଠାରୁ ଦୂରେଇ ରୁହନ୍ତୁ। ତେବେ ଏସବୁ କଲେ ଆପଣ ଡିପ୍ରେସନରୁ ନିଶ୍ଚିତ ବାହାରି ପାରିବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।